ସୁଖଜିନ୍ଦର ରନ୍ଧୱା ହେବେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ତାଙ୍କ ନାଁରେ ମୋହର ବାଜିଥିବା ସୂଚନା। ହାଇକମାଣ୍ଡଙ୍କ ଅନୁମୋଦନ ପାଇଁ ଦିଲ୍ଲୀ ପଠାଗଲା ନାଁ। ପାରାଦୀପ ମହାନଦୀ ମୁହାଣରେ ଅଘଟଣ। ମାଛଧରା ଡଙ୍ଗା ଓଲଟିବାରୁ 2 ଜଣ ମତ୍ସ୍ୟଜୀବୀ ନିଖୋଜ, 3 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସେପଟେ ଗଞ୍ଜାମ ହିଞ୍ଜିଳି ପୁଟିଆ ପଦରରେ ଋଷିକୁଲିଆରେ ଭାସି ଜଣେ ଯୁବକ ନିଖୋଜ। କଟକଣା ଉଲ୍ଲଂଘନ କରି ନାଚ ଗୀତ ଓ ମଦର ଆସର। ଭୁବନେଶ୍ୱର 2ଟି ବାର୍ ସିଲ୍। ଚଢ଼ାଉ ବେଳେ ବିଏମ୍ସି ଅଧିକାରୀଙ୍କୁ ଅଟକ ରଖିବା ଅଭିଯୋଗରେ ମ୍ୟାନେଜର ସମେତ 5 ଗିରଫ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହୀରାକୁଦରୁ ଏବେ 4ଟି ଗେଟ୍ରେ ଜଳ ନିଷ୍କାସନ। ପ୍ରମୁଖ ନଦୀରେ ଜଳପତନ ହ୍ରାସ ସତ୍ତ୍ୱେ କମିନି ଲୋକଙ୍କ ଦୁର୍ଦ୍ଦଶା। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା। କଟକ କ୍ରାଇମବ୍ରାଞ୍ଚ ଅଫିସରେ 5 ଅଭିଯୁକ୍ତଙ୍କୁ ମାରାଥନ ଜେରା। ଶତ୍ରୁପକ୍ଷଙ୍କୁ କେମିତି ଦେଉଥିଲେ ଗୁପ୍ତ ତଥ୍ୟ, ଚାଲିଛି ଖୋଲତାଡ଼। ଏବଂ ଆଜିଠାରୁ ଦୁବାଇରେ ଚଳିତ ସିଜନ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ।